ଦେଖନ୍ତୁ, ଗୋଟେ କଡ଼େଇରେ 3 ସ୍ପୁନ୍ ତେଲ ନେଇଯିବା। ନେଇକି ଛୋଟ କଟା ପୋଟଳକୁ ଦେଇ ତାକୁ ଭଲସେ ଏପଟ ସେପଟ କରି ବ୍ରାଉନ୍ ହେଲା ପରେ ତାକୁ ବାହାର କରିଦେବା। ମୋର ଏଠି ବ୍ରାଉନ୍ ହେଇଗଲାଣି। ସେଇ କଡ଼େଇରେ ତେଲ ଅଛି। ଏବେ ଖଣ୍ଡେ ଡାଲଚିନି, ଜିରାକୁ ଦେଇ ଫୁଟଣ କରିଦେବା। ଦୁଇଟି ବଡ଼ ପିଆଜକୁ କାଟିକି ଦେଇଦେଉଛି। ତାକୁ ଏପଟ ସେପଟ କରି 2 ମିନିଟ୍ ଭାଜି ସେଥିରେ ଲୁଣ ଆଉ ଅଳ୍ପ ଟିକେ ଚିନି, ବା ମୁଁ ଏଠି ମିଶ୍ରି ଗୁଣ୍ଡ ଦେଇଛି, ଆପଣ ଚିନି ବି ଦେଇପାରିବେ ଗୋଟେ ଚିମୁଟା। ତାକୁ ଦେବା ଦ୍ୱାରା ଜଲ୍ଦି ପିଆଜ ସିଝିଯାଏ। ବାସ୍, ତାକୁ 10 ମିନିଟ୍ ପାଇଁ ସ୍ଲୋ ଜାଲରେ ଘୋଡ଼େଇ ଦେବା। ଅନ୍ୟ ସାଇଡ଼୍ ଗୋଟେ ବାଉଲରେ ପାଣି ନେଇ ହଳଦୀ ଗୁଣ୍ଡ, କଟା ପନିରକୁ ଦେଇଦେବା। ତାକୁ ଏପଟେ ବଏଲ୍ ହେବାକୁ ଦେବା। ଦେଖନ୍ତୁ, ବଏଲ୍ ହେଇ ଆସିଲାଣି। ତାପରେ ସେପଟେ ଆମର ପିଆଜ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୋ ପିଆଜ ଏଠି ପ୍ରାୟ ମେଲ୍ଟ ହେଇ ଆସିଲାଣି, ମାନେ ସିଝିଗଲାଣି ଭଲସେ। ତାପରେ ଅଧା ଟମାଟୋକୁ କୋରିକି ଦେଇଦେଇଛି। ତାକୁ ଭଲସେ କଷିଦେବା। କଷି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ପକାଇ ଭଲସେ ଏପଟ ସେପଟ କରିଦେବା। ତାପରେ ଯେଉଁ ପୋଟଳକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଭଲସେ ମିକ୍ସ କରି ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଏଠି ପାଣି କେତିକି ଦେଉଛି, ସେତିକି ଦେଇ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, କାହିଁକିନା ପୋଟଳଟା ଆମର ନରମ ହେଇଯିବ। ଏଠି 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୋଟଳ ଏଠି ନରମ ହେଇଗଲାଣି। ତାପରେ ଯେଉଁ ସିଝେଇକି ରଖିଥିଲେ, ସିଝେଇବାକୁ ଆମେ 5 ମିନିଟ୍ ବଏଲ୍ କରିକି ଆପଣ ବାହାର କରିଦେଇଥିଲେ, ସେଇ ପନିରକୁ ଦେଇଦେବା। ପନିର ଦେଇ ଏପଟ ସେପଟ ମିକ୍ସ କରି ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ତାକୁ 5 ମିନିଟ୍ ପାଇଁ ସ୍ଲୋ ଜାଲରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ମୋର କେତେ ସୁନ୍ଦର ପିଆଜ ଦିଆ ପନିର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.